ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ମେଣ୍ଡ୍ରା ଅଧୀନସ୍ଥ ଚାରପଦରିଖଗୁଡ଼ା, ସାଇଟିଗଡ଼ା, ଜାମାଗୁଡ଼ା, ନିତ୍ୟାଗୁଡ଼ା, ତପୋଗୁଡ଼ା ଏବଂ ଯାଦବଗୁଡ଼ା ଗାଁର ଲୋକମାନେ ଛୋଟ ଛୋଟ ସରକାରୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ଛଅଟି ଗାଁ ପ୍ରଶାସନିକ ଦୃଷ୍ଟିରୁ ଡାବୁଗାଁ ବ୍ଲକରେ ଆସୁଥିବା ସ୍ଥଳେ କିନ୍ତୁ ତହସିଲ ହେଉଛି ଝରିଗାଁ। ବୋରିଗାଁ ପଞ୍ଚାୟତ ଅଧୀନସ୍ଥ ଏହି ଗ୍ରାମଗୁଡ଼ିକ ପଞ୍ଚାୟତ ଏବଂ ବ୍ଲକ କାମ ପାଇଁ ଡାବୁଗାଁ ପଞ୍ଚାୟତ ସମିତିରେ ନିର୍ଭରଶୀଳ ଥିବା ସତ୍ତ୍ୱେ ତହସିଲ କାର୍ଯ୍ୟ ପାଇଁ କିନ୍ତୁ ଲୋକମାନଙ୍କୁ ଅନେକ ଦୂର ଝରିଗାଁ ଯିବାକୁ ପଡୁଛି। ସିଧାସଳଖ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନଲାଇନ୍ ବ୍ୟାଙ୍କିଂ, ଅନଲାଇନ୍ ଦରଖାସ୍ତ ଇତ୍ୟାଦି ବେଳେ ସବୁଠାରୁ ଅଧିକ ଅସୁବିଧା ହେଉଥିବା ଗ୍ରାମବାସୀମାନେ ଜଣାଇଛନ୍ତି। ଏମାନଙ୍କ ଅସୁବିଧା ଉପରେ ପଡୁନାହିଁ ନଜର କୌଣସି ସରକାରୀ ଅଧିକାରୀଙ୍କର କିମ୍ବା ଜନପ୍ରତିନିଧିଙ୍କର। ଏହି ଛଅଟି ହାମଲେଟକୁ ଡାବୁଗାଁ ତହସିଲରେ ସାମିଲ କରାଯାଉ ବୋଲି ଜନଜାତି ହିନ୍ଦୁ ମହାସଂଘର ଅଧ୍ୟକ୍ଷ ବିନୋଦ ସାନ୍ତା ଦାବି କରିଛନ୍ତି।
ଡାବୁଗାଁ ବ୍ଲକରେ ରହିକରି ମଧ୍ୟ ତହସିଲ କାମ ପାଇଁ ଯେଉଁ ଝରିଗାଁ ଯିବାକୁ ପଡ଼ୁଛି, ତ କ'ଣ କ'ଣ ଅସୁବିଧା ହେଉଛି ତୁମକୁ?
ଆମକୁ ତ ସବୁଠୁ ବେଶୀ ଅସୁବିଧା ହେଉଛି ଆମର ପଞ୍ଚାୟତ ଡାବୁଗାଁ, ପଞ୍ଚାୟତ ବୋରିଗାଁ, ବ୍ଲକ ଡାବୁଗାଁ, କେବଳ ଜରିଗାଁ ତହସିଲ ହେଇକି ଅଛି। ଆମର ଅସୁବିଧା ସବୁଠୁ ମାନେ ଆମେ ସବୁ ଜରିଗାଁ ବି ବହୁତ ଦୂର ହେଉଛୁ ଡାବୁଗାଁ ଆମ ଗାଁଠୁ। ମେଣ୍ଢା ହେଉଛି ଆମର ଚାରପୁଦ୍ରିଆ ଗୁଡ଼ା, ଯାଦବ ଗୁଡ଼ା, ଜମାଗୁଡ଼ା, ସାଇଟିଗୁଡ଼ା, ନିତିଆଗୁଡ଼ା, ଏ ଛଅଟି ଗାଁ ଆମର ଜରିଗାଁ ତହସିଲରେ ନାଁ ଦିଶୁନାହିଁ। ଅନଲାଇନ୍ ସିଷ୍ଟମ୍ ଡିଜିଟାଲ୍ ଇଣ୍ଡିଆ ଯେଉଁଟା ହେଲା ଏବେ, ତାପରଟା ଆଉ ଦିଶୁନାହିଁ ଅପସନ୍ରେ। ଆମେ ଯେକୌଣସି ଯୋଜନା ବିଷୟରେ ଯଦି ଅନଲାଇନ୍ କରିବୁ, ସେ ଅନଲାଇନ୍ର ଅପସନ୍ ଆସୁନାହିଁ। ସେଥିପାଇଁ ସବୁଠୁ ଅସୁବିଧା ହେଉଛି। ଆମର ତହସିଲ ଯଦି ମେଣ୍ଡ୍ରା ଅପସନ୍ ଡାବୁଗାଁ ତହସିଲ ହିଁ ଦେଖାଉଛି। ସେଥିପାଇଁ ଆମର ତହସିଲ ଡାବୁଗାଁ ସାମିଲ କଲେ ଆମର ସବୁ ସୁବିଧା ହେବ।
ଖାଲି ତୁମର ଏବେ ବ୍ଲକଟା ଡାବୁଗାଁ ହେଇଛି, ତହସିଲଟା ଝରିଗାଁ ହେଇଯାଇଛି। ତ ବର୍ତ୍ତମାନ ଚାହୁଁଛ ଡାବୁଗାଁ ତହସିଲ ଏକା ତୁମକୁ ହେଉ ବୋଲିକରି?
ହଁ, ବର୍ତ୍ତମାନ ଆମେ ଡାବୁଗାଁ ତହସିଲ ହଉ।
କେତେଟା ଗାଁ ଏମିତି ହେଇଛି?
ଛଅଟି ଗାଁ।
କୋଉ କୋଉ ଗାଁ?
ସାଇଟିଆଗୁଡ଼ା, ଚାରପଦରିଆଗୁଡ଼ା, ନିତିଆଗୁଡ଼ା, ଜେମାଗୁଡ଼ା, ତପୁଗୁଡ଼ା, ଯାଦବଗୁଡ଼ା।
ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଁ ଅସୁବିଧା ହେଉଛି?
ଅସୁବିଧା ହେଉଛି।
ଆଚ୍ଛା, ଏଇଟା ତୁମର ଗାଁ ତ ଝରିଗାଁ କେତେ କିଲୋମିଟର ହେବ?
30 କିଲୋମିଟର ହେଇଯିବ।
30 କିଲୋମିଟର ଯିବାକୁ ପଡ଼ୁଛି। ଯେଉଁ କାମ ପାଇଁ ଆପଣ 10-15 କିଲୋମିଟର ଡାବୁଗାଁ ପଳାଇଲେ ହେବା କଥା, ସେଇଟା ପାଇଁ 30 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଯିବା ଆସିବା ସୁବିଧା ଅଛି କି ନାହିଁ?
ଯିବା ଆସିବା ସୁବିଧା ବହୁତ ଅସୁବିଧା। ଆମେ ବୁଲିକି ଯିବାକୁ, ଉମରକୋଟ ଯାଇକି ଜରିଗାଁ ଯିବାକୁ ପଡ଼ିବ ଆମର।
ତ ଡାବୁଗାଁ ହେବ ବୋଲି ଚାହୁଁଛୁ?
ହଁ, ଡାବୁଗାଁ ହଉ ବୋଲି ଆମେ ଚାହୁଁଛୁ।
ଆମର ଯେଉଁ ପାଞ୍ଚ ଛଅଟା ଗାଁ ଅଛି, ଡାବୁଗାଁ ବ୍ଲକ ଅଛି, ବାକି ଝରିଗାଁ ତହସିଲ ଅଛି, ସେ ପାଇଁ ତୁମର କ'ଣ କ'ଣ ସମସ୍ୟା ହେଉଛି ଟିକେ କୁହନ୍ତୁ।
ଅଛି ଆଜ୍ଞା। ଆମର ଗାଁ ହେଇଛି ଅଛି ମେଣ୍ଡ୍ରା ଆଜ୍ଞା, ବୋରିଗାଁ ପଞ୍ଚାୟତ, ଡାବୁଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା। ଏତିକି ତାହେଲେ ଆମର ବେଶୀ ଅସୁବିଧା ହେଇଛି ଏତେ। ଆମେ ତହସିଲ ଯିବା କାଜେ, ଝରିଗାଁ ଯିବା କାଜେ ବେଶୀ ଅସୁବିଧା ହେଇଛି ଅଛି। ଆମେ କେତେ ଅବସ୍ଥାରେ ଆମେ ବୁଲବୁ? ଆମେ ଯେଉଁଟା ଆମର ବ୍ଲକ ଅଛି, ଯେଉଁଟା ଆମର ପଞ୍ଚାୟତ ଅଛି, ଯେଉଁଟା ଆମର ଏରିଆରେ ଅଛୁ, ସେତି ଏକା ଆମେ ତହସିଲ ହେଉ ବୋଲିକରି ଆମେ ତାକୁ ମାନଙ୍କୁ ଅନୁରୋଧ କରୁଛୁ।
ଖାଲି ବ୍ଲକଟା ଡାବୁଗାଁ, ତହସିଲଟା ଝରିଗାଁ ଅଛି।
ଡାବୁଗାଁ ଆରି ବ୍ଲକ ବି ଡାବୁଗାଁ।
ଦରକାର ତୁମକୁ?
ହଁ, ଦରକାର।
ଏବେ ତହସିଲ ତୁମର ଝରିଗାଁ ହେଇଯାଇଛି ତ?
ହଁ, ଝରିଗାଁ ଯାଉଛି, କିନ୍ତୁ ବେଶୀ ଆମେ ଅବସ୍ଥା ହେଉଛୁ।
ଆଚ୍ଛା, ହଉ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।